ହରେ ନଟିଆ, ତୋର କ'ଣଟା ହେଲା କିରେ? କାନ୍ଦୁଛୁ କ'ଣ ପାଇଁ?
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ମୋତେ ଧୋକା ଦେଇଦେଲା। ଆଉ ବଞ୍ଚିବି ନାହିଁ, ଯାଉଛି ସୁସାଇଡ୍ କରିକି ମରିବି।
ଆଚ୍ଛା, ଏଇଆ ଭାବିଛୁ? ହଁ, ଠିକ୍ ଭାବିଛୁ। ଶୁଣୁ, ମୁଁ ତ ସେଇ ଲାଗି ଆତ୍ମହତ୍ୟା ତାଲିମ କେନ୍ଦ୍ର ଖୋଲିଛି। ଆଉ ତୁ ଶୁଣୁ, ତୋତେ ମୁଁ ଏମିତି ଏମିତି ଉପାୟ ଦେବି ମରିବାର, ତ ପୁଲିସ ତ ଛାଡ଼ କଥା, ଡକ୍ଟର ବି ପୋଷ୍ଟମର୍ଟମ ଜାଣିପାରିବନି ଯେ ସୁସାଇଡ଼ ହେଇଛି ନା ଶୋଇକି ପଡ଼ିଛି। ଏଇଭଳିଆ ଲାଗିବ।
ସେଇଥିପାଇଁ ତ ମୁଁ ତମରି ପାଖକୁ ଆସିଛି। ମୋତେ କିଛି ଭଲ ଉପାୟ ଦିଅନ୍ତୁ, ଯେମିତି ମୁଁ ମରିବି ଯେମିତି ଜାଣିପାରିବେନି, କଷ୍ଟ ବି ହବନି, ସେଇଭଳିଆ କିଛି ଉପାୟ ଦିଅନ୍ତୁ।
ମୁଁ ଉପାୟ ଦେବି ଯେ, ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ, ତୁମେ ଆଗରୁ କିଛି ଚେଷ୍ଟା କରିଥିଲ କି ମରିବାର ଉପାୟ? କିଛି ପ୍ରାକ୍ଟିସ୍ କରିଥିଲ କି? ଟିକେ ଶୁଣିବା ତମ ତଜୁର୍ବା କ'ଣ ଅଛି, ତାପରେ ମୁଁ ମୋ ଆଇଡ଼ିଆଟା ଦେବି।
ହଁ ଆଜ୍ଞା, କରିଛି ନା। ଥରେ ଆଜ୍ଞା ବିଷ ଖାଇଥିଲି, କିନ୍ତୁ ମଲିନି, ମଲି ନାହିଁ।
କାହିଁକି ମଲ ନାହିଁ? ଡୁପ୍ଲିକେଟ୍ ଥିଲା ନା କ'ଣ?
ହଁ ଆଜ୍ଞା, ବିଷଟା ଡୁପ୍ଲିକେଟ୍ ରହିଥିଲା, ତେଣୁ ମଲିନି। ଖାଲି ବାନ୍ତି ବହୁତ ହେଇଗଲା। ଆଉ ସେ ପଟାସ ପାଣି ପୁରେଇ ମୋ ଦେହ ଭିତରେ ସେ ବାନ୍ତି। ଆଜ୍ଞା, ବିଷ ତ ଯାହା ଖାଇଥିଲି, ଏମିତି କଲେ ପଟାସ ପାଣି ମୋ ପାଟିରେ ପୁରେଇଲେ ତ ସେ ବିଷ ସହ ମାସକର ଖାଇବା ବି ବାହାରି ପଡ଼ିଲା ପେଟ ଭିତରୁ।
ତାପରେ ଆଉ କ'ଣ ଟ୍ରାଏ କଲ ନା ରହିଗଲ ସେଠି, ନା ଆଉ କିଛି ଟ୍ରାଏ କରିଛ?
ହଁ ଆଜ୍ଞା, କରିଛି ନା ଆଜ୍ଞା। ଦୌଡ଼ି ଦେବାକୁ ଯାଇଥିଲି, କିନ୍ତୁ ମୋ ଭାରରେ ଦୌଡ଼ଟା ମାନେ ଗଛ ଭାଙ୍ଗିଗଲା, ମଲିନି।
ନା, ତମ ଶରୀର ଦେଖିଲେ ଲାଗୁଛି ତମେ ଯଦି ଦୁବ ଗଛରେ ବି ଦୌଡ଼ି ଦେବ ମରିବ। ଭାଙ୍ଗିବା କଥା ନୁହଁ, ମାନେ ମୋ କହିବା କଥା ହେଲା, ତମ ଯେଭଳିଆ ଷ୍ଟିଲ୍ ବଡ଼ି ଅଛି, ତମେ ଯଦି ଦୁବ ଗଛରେ ବି ଦୌଡ଼ି ଦେବ ତଥାପି ତମେ ମରିଯିବ, ସେ ଗଛ ଛିଣ୍ଡିବ ନାହିଁ। କାଇଁ, ଛୁଇଁରେ ଦେଇଥିଲ ବୋଧେ, ସଜନା ଛୁଇଁରେ ନା କେଉଁ ନସନସେ ଡାଳରେ ଦେଇଥିବ, ଭୁଲରେ ଜାଣିପାରିନଥିବ, ଅନ୍ଧାରଟା ନା, ଜାଣିପାରିନଥିବ।
ଆଜ୍ଞା, ସଜନା ଡାଳରେ ଦେଇଥିଲି, କିନ୍ତୁ ସେ ଡାଳଟା ଭାଙ୍ଗିଗଲା, ମୁଁ ମଲି ନାହିଁ। ମୋର ଟିକେ ବଡି ଫଡି ଅଛି ନା ଟିକେ। ସେ କୁହନ୍ତୁ ନାହିଁ ଆଜ୍ଞା, ସେ ଝିଅର ଭଲ ପାଇବାରେ ଏତେ ମଜି ଯାଇଥିଲି ଯେ ଜିମ୍ ଯିବା ବନ୍ଦ କରିଦେଲି। କୋଉ ଭଳିଆ ବଡି ଥିଲା, ବୁଲୁଥିଲି ଗିରି ଗିରି ହେଇକି, ଲୋକ କହୁଥିଲେ ଏଇଟି ପ୍ୟାକ୍ ବାଲା ଲୋକ ଆଇଲା, କିନ୍ତୁ ଏଇଠି ଦେଖନ୍ତୁ 20 ପ୍ୟାକ୍ ବାହାରିଗଲାଣି।
ନାଇଁ ଆଜ୍ଞା, ଝିଅ ଚକ୍କର ସେଇଆ। କ'ଣ କହିବି ଆଜ୍ଞା, ମୁଁ ତୁମକୁ ଦେଖିଲେ ଲାଗୁଛି ନା, ତୁମକୁ ଦେଖିଲେ ଲାଗୁଛି ହେଇଥିବ, ତୁମକୁ ପୁରା ସବୁ ଶୋଷି ନେଇଛି, ପଇସା ପତ୍ର ସହିତ ତମ ବଡି ଫଡି ସବୁ ଶୋଷି ନେଇଛି, ଜଣା ପଡ଼ୁଛି, ଦେଖିଲେ ତୁମକୁ ଲାଗୁଛି ହେଇଥିବ। ଏଇନେ ତମକୁ କ'ଣ 20 କ'ଣ 40 ପ୍ୟାକ୍ ଭଳିଆ ଦେଖାଯାଉଛ। ହଁ, ଜଣା ପଡ଼ୁଛି, ଜଣା ପଡ଼ୁଛି।
ଆଜ୍ଞା, ସେ କଥା ଛାଡ଼ନ୍ତୁ, ମୋତେ ସୁସାଇଡ଼ କରିବାର କିଛି ଉପାୟ ଦିଅନ୍ତୁ। ଆଉ କିଛି ଚାରା ନାହିଁ, ମୁଁ ମରିବାକୁ ଚାହେଁ।
କିରେ, କ'ଣ କହୁଛୁ, ସୁସାଇଡ଼ କରିବୁ? ଦେବୀ ଖୁଟିଏ ଯେ କହିଲେ ଆସିଲା ସୁସାଇଡ଼ କରିବାକୁ। ଅଜା, ତମେ ହଠାତ୍ କୁଆଡ଼େ ଆଇଲ?
ଅଜା, ତମେ କୁଆଡ଼େ ଆଇଲ ଅଜା?
ମୁଁ ତ କେତେବେଳୁ ତମ ଦୁଇ ଜଣଙ୍କ କଥା ସେଇଠି ଠିଆ ହେଇକି ଶୁଣୁଥିଲି। ସିଏ କହୁଛି ସୁସାଇଡ଼ କରିବ, ତୁ କହୁଛୁ ଉପାୟ ଦେବି। ଆରେ, ସୁସାଇଡ଼ କ'ଣ ସବୁ ଜିନିଷର ସଲ୍ୟୁସନ୍? ଆରେ, ଜୀବନ ସହ ଲଢ଼ିବା ଶିଖ, ଏ ଜୀବନର ମହତ୍ଵ ବୁଝ। ଏ ଜୀବନ ଭଗବାନଙ୍କ ଦ୍ୱାରା ତୁମକୁ ମିଳିଛି, ତାକୁ ଯେମିତି ପାଇଛ ସେମିତି ତାଙ୍କୁ ଫେରାଇବାକୁ ଶିଖ। କାରଣ ଏ ଶରୀର ତୁମର ନୁହଁ, ତୁମେ ତାଙ୍କଠୁ ଉଧାରରେ ଆଣିଛ। ଏବଂ ଆତ୍ମହତ୍ୟା ସବୁଠୁ ବଡ଼ ମହାପାପ, ଯେଉଁଟା ଭଗବାନଙ୍କ ପାଖରେ ବି କ୍ଷମା ନାହିଁ। ତେଣୁ ଜୀବନର ଗୋଟେ ଝିଅ ତୋତେ ଧୋକା ଦେଲେ ବୋଲି ତୁ ମରିବାକୁ ଚାହୁଁଛୁ? ଓଲଟି ତୁ କିଛି ହେଇକି ଦେଖା। ଆରେ, ଜୀବନରେ ଆହୁରି ବି ଝିଅ ଆସିବେ। ତୁ ଗୋଟେ ଝିଅ ପାଇଁ ନିଜ ଜୀବନ ନଷ୍ଟ କରିଦେବୁ? ନିଜ ବାପା ମା ଯିଏ ତୋତେ ଏତେ ଛୋଟରୁ ବଡ଼ କଲେ, ତାଙ୍କ କଥା ବି ଟିକେ ଭାବିବୁ ନାହିଁ? ଗୋଟେ ଝିଅ ପାଇଁ ନିଜ ବାପା ମାଆଙ୍କ କଥା ନ ଭାବି ନିଜେ ସୁସାଇଡ଼ କରିଦେବୁ? ଭୁଲ, ଏଇଟା ଭୁଲ। ଆଜିରୁ ଚେଷ୍ଟା କର, ନିଜେ ଲଢ଼ିବା ଶିଖ। ନିଜ ଜୀବନର କ୍ୟାରିୟର ତୋର ବହୁତ ଲମ୍ବା ରାସ୍ତା ଅଛି, ସେ ରାସ୍ତା ଯିବାକୁ ଶିଖ, ଭଲ ମଣିଷ ହେବାକୁ ଚେଷ୍ଟା କର। ଖାଲି ଗୋଟେ ଝିଅ ପାଇଁ ସୁସାଇଡ଼ କରିବାଟା ଉଚିତ ନୁହଁ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ। ତେଣୁ ଆଜିଠୁ ମୋତେ କଥା ଦିଅ ଯେ କେବେ ବି ତୁମେ ଦୁଇ ଜଣ ମୁଣ୍ଡରେ ଏଭଳି କୁବୁଦ୍ଧି ଆଣିବ ନାହିଁ ଏବଂ ଚେଷ୍ଟା କରିବ ଯେମିତି ଆଗକୁ ବଢ଼ିବାକୁ। ଠିକ୍ ଅଛି? ଓକେ ଅଜା, ଠିକ୍ ଅଛି, ମୁଁ ଆଜିଠୁ ତାକୁ ସେଇଆ କହିବି। ମୁଁ ବି ଏଇସବୁ ଜିନିଷ ପ୍ରତି ଦୂରେଇ ରହିବି।
ହଁ ଅଜା, ମୁଁ ବି ଆଜିଠୁ ଭଲ ଭଲ ରାସ୍ତା ଯିବା ଚେଷ୍ଟା କରିବି ଏବଂ କାହା ପାଇଁ ମୁଁ ନିଜ ଜୀବନ ନଷ୍ଟ କରିବାକୁ ଚାହିଁବି ନାହିଁ।
ବାସ୍, ଏଇଆ ହିଁ ମୁଁ ତୁମଠୁ ଆଶା କରିଥିଲି।
ସମସ୍ତେ ମନେ ରଖ ପିଲାମାନେ, କେବେ ବି ଏଭଳି ଭୁଲ ନିଷ୍ପତ୍ତି ନେବ ନାହିଁ। ଆତ୍ମହତ୍ୟା ମହାପାପ, ଏଇଟା କେବେ ବି ମୁଣ୍ଡରେ ଆଣିବ ନାହିଁ। ପରୀକ୍ଷାରେ ଖରାପ ହଉ କି ଭଲ ପାଇବାରେ ହାରିଯାଅ, କିଛି ଚାକିରି ସମସ୍ୟା ଆସୁ ବା ବିଭିନ୍ନ ଯାହାର ବି ସମସ୍ୟାର କିଛି ନା କିଛି ସମାଧାନ ଅଛି, ଆଉ ସେ ସମାଧାନ ଆତ୍ମହତ୍ୟା ନୁହଁ। ତେଣୁ କେବେ ବି ସେ ମୁଣ୍ଡରେ ଆତ୍ମହତ୍ୟାର ଧାରଣା ବି ଆଣିବ ନାହିଁ। ଏବଂ ଆ ସହିତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ବାଏ, ନମସ୍କାର, ଯାଉଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।